30 ବର୍ଷ ହେଲା ରାସ୍ତା ପାଇଁ ଲୋକେ ହେଉଛନ୍ତି ହୀନସ୍ତା। ବର୍ଷା ଦିନରେ କଳାହାଣ୍ଡି ଜିଲ୍ଲାର ଖଇରପଦର ଗାଁ ଲୋକଙ୍କର ସମସ୍ୟା। ଗାଡ଼ି ମୋଟର ତ ଯିବା ତ ଦୂରର କଥା, ପାଦରେ ଚାଲିବା ବି ମୁସ୍କିଲ। ବାରମ୍ବାର ଅଭିଯୋଗ ପରେ ବି ହେଉନି ମରାମତି। ସଙ୍କଟରେ ଚାଷୀ ଏବଂ ସେମାନଙ୍କର ଜୀବନ ଜୀବିକା। କାମରେ ଆସୁନି ବରଗଡ଼ର ଗଞ୍ଜେଇ ଖୁଣ୍ଟା ଜଳସେଚନ ପ୍ରକଳ୍ପ। ଡ୍ୟାମ୍ ଅଛି, ଡ୍ୟାମ୍ରେ ପାଣି ବି ଅଛି। 3 ଦଶନ୍ଧି ପରେ ବି ଚାଷୀଙ୍କ ଜମିକୁ ମିଳିନି ବୁନ୍ଦାଏ ପାଣି। ସେପଟେ ସମାଧାନ କରି ଜମିକୁ ପାଣି ଦିଆଯିବ କହିଲେ ବିଭାଗୀୟ ଯନ୍ତ୍ରୀ। ଜଗତସିଂହପୁର ଝଙ୍କଡ଼ ମା ଶାରଳା ପୀଠର ରୂପାନ୍ତର କାମରେ ନାନା ବିଭ୍ରାଟ। ସିଂହଦ୍ୱାରକୁ ସଂକୁଚିତ କରାଯାଇଥିବାରୁ ଯାତ୍ରୀଙ୍କର ସମସ୍ୟା। ଦୋଳମଣ୍ଡପ ସ୍ଥାନାନ୍ତର ନେଇ ଯାତ୍ରୀ ସେବାୟତଙ୍କ ଭିତରେ ଅସନ୍ତୋଷ। ସରକାରୀ ଅର୍ଥରେ ନେତାଙ୍କ ବିଳାସ। ଢେଙ୍କାନାଳ ଜିଲ୍ଲାର ସୋଗର ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟରେ କୋଟି କୋଟି ଅର୍ଥ ହେରଫେର ଅଭିଯୋଗ। ତିଆରି ହୋଇଛି ବିଳାସମୟ ବଙ୍ଗଳା, କଟେଜ ସହ ସୁଇମିଂ ପୁଲ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଆଡ଼କୁ ଅଙ୍ଗୁଳି। ଜିଲ୍ଲାପାଳ କହିଲେ ତଦନ୍ତ ଚାଲିଛି, ଦୁର୍ନୀତି ପ୍ରମାଣିତ ହେଲେ ଆକ୍ସନ। ରାଜ୍ୟରେ ସକ୍ରିୟ ଘୂର୍ଣ୍ଣିବଳୟ ସହିତ ମୌସୁମୀ ଟ୍ରପ୍। ଆସନ୍ତା 48 ଘଣ୍ଟା ପ୍ରବଳ ବର୍ଷିବ। ଆସନ୍ତା 24 ଘଣ୍ଟାରେ 9 ଜିଲ୍ଲାକୁ ଅରେଞ୍ଜ ଏବଂ 13 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଜଳସମ୍ପଦ ବିଭାଗ କହିଲା ବଢୁଛି ନଦୀର ଜଳସ୍ତର, ହେଲେ ବର୍ତ୍ତମାନ ନାହିଁ ବନ୍ୟା ଡର। ବର୍ଷା ଉପରେ ରହିଛି ନଜର। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଫୁଟିଲା ଗୁଳି, ଦୁଇ ମୃତ। ସୁବର୍ଣ୍ଣପୁର ବିନିକା ଥାନାର ଚୁଲିମାଲରେ ଅଭାବନୀୟ ଘଟଣା ଘଟିଛି। ଗୁଳି ଫୁଟିଛି, କନେଷ୍ଟବଳଙ୍କ ବନ୍ଧୁକରୁ ଗୁଳି ଫୁଟିଛି, ଦୁଇ ଜଣଙ୍କର ଜୀବନ ମଧ୍ୟ ଚାଲିଯାଇଛି। ତ ବଡ଼ ପ୍ରଶ୍ନ ହେଉଛି କି କେମିତି ଫୁଟିଲା ଗୁଳି, ତାହାର କାରଣ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ଅଛି, ଅର୍ଥାତ୍ ଜଣାପଡ଼ିନାହିଁ। ଏବଂ ଅନ୍ୟପଟେ ଦେଖିବା କି ଘଟଣାର ତଦନ୍ତ ଆରମ୍ଭ କରିଛି ସୁବର୍ଣ୍ଣପୁର ଥାନା ପୋଲିସ। ମୃତକ ହେଉଛନ୍ତି ମନୋଜ ଝାଙ୍କା ଏବଂ ଶେଷଦେବ ଝାଙ୍କା। ମନୋଜ ଝାଙ୍କା କନେଷ୍ଟବଳ ଭାବରେ କାର୍ଯ୍ୟରତ ଥିଲେ। ତ ବଡ଼ ପ୍ରଶ୍ନ ହେଉଛି କେମିତି ଫୁଟିଲା ଗୁଳି ଏବଂ କ'ଣ ଆ ପଛରେ କାରଣ ରହିଛି। ଯେହେତୁ ତଦନ୍ତ ଚାଲିଛି, ତଦନ୍ତ କରୁଛି ସୁବର୍ଣ୍ଣପୁର ଥାନା ପୋଲିସ। ତଦନ୍ତ ପରେ ହିଁ ପ୍ରକୃତରେ ସ୍ପଷ୍ଟ ହେବ କାହିଁକି ଏଭଳି ଘଟଣା ଘଟିଲା। କିନ୍ତୁ ଯେଉଁ ଦୁଃଖଦ ଅଭାବନୀୟ ଘଟଣା ଘଟିଛି ସୁବର୍ଣ୍ଣପୁର ବିନିକା ଥାନା ଚୁଲିମାଲରେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶାଶ୍ୱତ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶାଶ୍ୱତ, ଏକ ଅଭାବନୀୟ ଘଟଣା ଘଟିଛି, କନେଷ୍ଟବଳଙ୍କ ବନ୍ଧୁକରୁ ଗୁଳି ଫୁଟିଛି, ଯେଉଁଥିରେ କି ଦୁଇ ଜଣଙ୍କ ଜୀବନ ମଧ୍ୟ ଗଲାଣି। ପୋଲିସର ଦେଖିବା କି ପ୍ରାଥମିକ ଅନୁସନ୍ଧାନରୁ କ'ଣ ପୁରା ସାମ୍ନାକୁ ଆସୁଛି, କାହିଁକି ନା କେମିତି ଫୁଟିଲା ଗୁଳି, କ'ଣ କାରଣ ରହିଛି, କିଛି ସ୍ପଷ୍ଟ ହେଲାଣି କି?
ନିହାତି ଭାବରେ ସ୍ୱାଗତିକା, ଦେଖନ୍ତୁ, ଯାହା ରହିଛି ବିନିକା ଥାନା ଯୋଉ ଚୁଲିମାଲ ଗାଁର ଏକ ପଡିଆ ଯୋଉ ରହିଛି, ସେଠାରେ ଦୁଇଟି ଆଜି ଯାହା ରହିଛି ଦେଖିବାକୁ ମିଳିଥିଲା, ଦୁଇ ଜଣ ଯୁବକଙ୍କର ଯାହା ରହିଛି ମୃତଦେହ ପଡିଥିବା ପ୍ରଥମେ ଗ୍ରାମବାସୀ ଦେଖିଥିଲେ। ପରବର୍ତ୍ତୀ ସମୟରେ ଜଣା ପଡିଥିଲା ଏଇ ଦୁଇ ଜଣ ହଉଛନ୍ତି ସମ୍ପର୍କୀୟ ଭାଇ। ଅନ୍ୟପଟରେ ତାଙ୍କ ପାଖରୁ ମଧ୍ୟ ସର୍ଭିସ ରିଭଲଭର ଯାହା ରହିଛି ଦେଖିବାକୁ ମିଳିଛି। ଅନ୍ୟପଟରେ ଦୁଇ ଜଣ ଯାକ ଯାହା ରହିଛି, ଦୁଇ ଜଣଙ୍କ ମୁଣ୍ଡରେ, ଜଣଙ୍କର ଗୋଡରେ ଆଉ ଜଣଙ୍କର ମୁଣ୍ଡରେ ମଧ୍ୟ ଗୁଳି ବାଜିଥିଲା। ସେ ଦୁଇ ଜଣଙ୍କ ଯେତେବେଳେ ପରିଚୟ ଖୋଜାଯାଇଥିଲା, ପରିଚୟରେ ଜଣେ ହଉଛନ୍ତି ମନୋଜ ଝାଙ୍କର, ଆଉ ଜଣେ ହଉଛି ଶେଷଦେବ ଝାଙ୍କର। ଶେଷଦେବ ଝାଙ୍କର ମନୋଜ ଝାଙ୍କରଙ୍କର ଭାଇ ଏବଂ ମନୋଜ ଝାଙ୍କର ଯିଏ ରହିଛନ୍ତି ସିଏ ହଉଛନ୍ତି କନେଷ୍ଟବଳ କାର୍ଯ୍ୟରତ ଥିଲେ। ତ ତାଙ୍କରି ରିଭଲଭର ପାଖରେ ଯାହା ରହିଛି ଦେଖିବାକୁ ମିଳିଛି। ଅନ୍ୟପଟରେ ଯାହା ଆଶା କରାଯାଉଛି, ପ୍ରାଥମିକ ତଦନ୍ତରୁ ପୋଲିସର ଯାହା ଆଶା କରାଯାଉଛି ଯେ ମନୋଜ ଝାଙ୍କରଙ୍କ ପିସ୍ତଲରୁ ହିଁ ଗୁଳି ଚାଲିଛି। କିନ୍ତୁ କିଏ କାହାକୁ, ଏଇ ଦୁଇ ଜଣଙ୍କ ଭିତରୁ କିଏ କାହାକୁ ଗୁଳି ମାରିଛି ଆଉ କଣ ପାଇଁ ଗୁଳିକାଣ୍ଡ ଘଟିଲା ଏଭଳି ଘଟଣା, ଆଉ ପରବର୍ତ୍ତୀ ସମୟରେ ଏହା ଗୋଟେ ବଡ ଦୁର୍ଘଟଣା ଘଟିଲା।
ଉଠୁଛି, ଦୁଇ ଜଣଙ୍କ ଭିତରେ ସେମିତି କିଛି ବଚସା ହୋଇଥିଲା କି? ଦୁଇ ଭାଇଙ୍କ ଭିତରେ ଏମିତି କଣ ହେଲା କି ଯୋଉଥିପାଇଁ ଏଭଳି ଗୋଟେ ଘଟଣା ଘଟିଲା? କିଛି ପ୍ରତ୍ୟକ୍ଷଦର୍ଶୀ ଉପସ୍ଥିତ ଥିଲେ କି? ତଦନ୍ତ କରୁଥିବା ଥାନା ଅଧିକାରୀ କଣ କହୁଛନ୍ତି?
ହଁ, ନିହାତି ଭାବରେ ଦେଖନ୍ତୁ, ଯାହା ରହିଛି ପୂର୍ବରୁ ମଧ୍ୟ ତାଙ୍କ ଦୁଇ ଭାଇଙ୍କ ଭିତରେ କିଛିଟା ବଚସା ଚାଲିଥିଲା, ତାହାକୁ କେନ୍ଦ୍ର କରି ହୁଏତ ଏଇ ଗୁଳିକାଣ୍ଡ ଘଟିଥିବ ବୋଲି ଯାହା ଆଶା କରାଯାଉଛି। ଅନ୍ୟପଟରେ ଘଟଣାସ୍ଥଳରେ ବର୍ତ୍ତମାନ ଯାହା ରହିଛି ସୋନପୁର ଏସପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେହେତୁ ମନୋଜ ଝାଙ୍କର ଯିଏ କନେଷ୍ଟବଳ ରହିଛନ୍ତି ସେ ପିଏସଓ ଥିଲେ, ବିଧାୟକଙ୍କର ପିଏସଓ ଥିଲେ, ସେଥିପାଇଁ ତାଙ୍କର ମଧ୍ୟ ସେଥିପାଇଁ ଘଟଣାସ୍ଥଳରେ ଏସପି ପହଞ୍ଚି ଘଟଣାକୁ ପ୍ରତ୍ୟକ୍ଷ ଭାବେ ତଦନ୍ତ କରୁଛନ୍ତି। ଅନ୍ୟପଟରେ ପ୍ରକୃତ ଘଟଣା କଣ ରହିଥିଲା ଆଉ କଣ ପାଇଁ ଗୁଳିକାଣ୍ଡ ଏଭଳି ଘଟିଲା, ତାହାର ମଧ୍ୟ ତଦନ୍ତ ଜାରି ରହିଛି। ସ୍ୱାଗତିକା।
ତ ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି, ଘଟଣାସ୍ଥଳରେ ଏସପି ମଧ୍ୟ ପହଞ୍ଚିଛନ୍ତି। ତ କୋଉ ଅବସ୍ଥାରେ ଦେଖିବା କି ମୃତଦେହ ଉଦ୍ଧାର କରାଯାଇଛି ଏବଂ ଯୋଉ କଥା ଆମେ ଦେଖୁଛୁ ଯେତେବେଳେ ମନୋଜ ଝାଙ୍କା କନେଷ୍ଟବଳ ଭାବରେ କାର୍ଯ୍ୟରତ ଥିଲେ, ଉଭୟଙ୍କ ଭିତରେ ପାରିବାରିକ ତିକ୍ତତା ରହିଥିଲା କି? ଏମିତି ଅନେକ କୋଶ୍ଚିନ୍ ଉଠିବା ସ୍ୱାଭାବିକ କଥା। କ'ଣ କହୁଛନ୍ତି ଏସ୍ପି ଶାଶ୍ୱତ ଏ ଘଟଣାକୁ ନେଇକି?
ନିହାତି ଭାବରେ ଘଟଣାସ୍ଥଳରେ ବର୍ତ୍ତମାନ ଏସପି ପହଞ୍ଚିଛନ୍ତି। ଅନ୍ୟପଟରେ ଘଟଣାର ଯେହେତୁ ତଦନ୍ତ ଜାରି ରହିଛି, କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଏସପି। କିନ୍ତୁ ଘଟଣା ତଦନ୍ତ ସରିଲା ପରେ ଯାହା ରହିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଦିଆଯିବ ବୋଲି ଯାହା ଏସପି ଆମକୁ ସୂଚନା ଦେଇଛନ୍ତି। ଅନ୍ୟପଟରେ ଏଭଳି ଲୋମହର୍ଷଣକାରୀ ଯେତେବେଳେ ଗୁଳିକାଣ୍ଡ ଘଟିଛି, ଗାଁରେ ଗୋଟେ ପ୍ରକାର କୋକୁଆ ଭୟ ସହିତ ଦୁଃଖର ବାତାବରଣ ଖେଳିଯାଇଛି। ଯେହେତୁ ଦୁଇ ଜଣ ସମ୍ପର୍କୀୟ ଭାଇ ଭାଇ ମଧ୍ୟରେ ଗୁଳିକାଣ୍ଡ ଘଟିଛି ଓ ଦୁଇ ଜଣ ଯାକର ବି ମୃତ୍ୟୁ ଘଟିଛି। ଏହାକୁ ନେଇକି ବର୍ତ୍ତମାନ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସହିତ ଘଟଣାକୁ ନେଇକି ଚର୍ଚ୍ଚା ଆଲୋଚନା ବି ମଧ୍ୟ ଜୋର ଧରିଛି।
ଅନେକ ପ୍ରଶ୍ନ ଉଠୁଛି, କ'ଣ ଏମିତି ହେଲା ଯୋଉଥିକି ଭାଇ ଭାଇଙ୍କ ଭିତରେ ଦେଖିବା କି ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହେଉଛି। ହୁଏତ ତଦନ୍ତ ପରେ ହିଁ ପ୍ରକୃତ କାରଣ ସ୍ପଷ୍ଟ ହେବ। ଶାଶ୍ୱତ, ଆପଣ ଖବର ଉପରେ ନଜର ରଖନ୍ତୁ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 30 ବର୍ଷ ହେଲା ରାସ୍ତା ପାଇଁ ଲୋକେ ହେଉଛନ୍ତି ହୀନସ୍ତା। ବର୍ଷା ଦିନ ଆସିଲେ ଗ୍ରାମବାସୀଙ୍କ ପାଇଁ କାଳ ସାଜିଥାଏ ଏକମାତ୍ର ରାସ୍ତା। ପଞ୍ଚାୟତଠାରୁ ଆରମ୍ଭ କରିକି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ କିନ୍ତୁ ସମସ୍ୟାର ସମାଧାନ ହୋଇପାରୁନି। ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଖଇରପଦର ଗାଁରୁ।
ଦେଖନ୍ତୁ ଏ ଦୃଶ୍ୟ, କାଦୁଅ ପଚପଚ ରାସ୍ତା ଆଉ କେଉଁ ପରିସ୍ଥିତିରେ ଚାଲିଛି ସ୍ଥାନୀୟ ଲୋକଙ୍କ ଯାତାୟାତ। ଏ ହେଉଛି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଖଇରପଦର ଗାଁରୁ ଜୁନାଗଡ଼ ବ୍ଲକକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ଦୀର୍ଘ 30 ବର୍ଷରୁ ଲାଗି ରହିଛି ଏ ରାସ୍ତା ସମସ୍ୟା। ବର୍ଷା ଦିନରେ ରାସ୍ତାରେ ଗାଡ଼ି ମଟର ଯିବା ତ ଦୂରର କଥା, ପାଦରେ ଚାଲିବା ବି ମୁସ୍କିଲ। ଏହି ରାସ୍ତାଟି ମଇଭର ଗାଁ ଦେଇ ଜୁନାଗଡ଼ ସହରର ଜାତୀୟ ରାଜପଥ 26କୁ ସିଧାସଳଖ ସଂଯୋଗ କରିଥାଏ। ଖଇରପଦର ଗ୍ରାମବାସୀ ଏ ରାସ୍ତା ଦେଇ ଭବାନୀପାଟଣା ଜିଲ୍ଲା ମୁଖ୍ୟାଳୟକୁ ଯିବା ଆସିବା କରନ୍ତି। ଏହି ରାସ୍ତା ଦେଇ ଜୁନାଗଡ଼ ଯିବାକୁ ହେଲେ ସେମାନଙ୍କୁ 14 କିଲୋମିଟର ଦୂର ଯିବାକୁ ପଡ଼ିଥାଏ। ତେବେ ବର୍ଷା ଦିନରେ ସେମାନଙ୍କୁ ଧର୍ମଗଡ଼ ସହର ଦେଇ ଜୁନାଗଡ଼କୁ 25 କିଲୋମିଟର ବାଟ ଯିବାକୁ ପଡ଼େ।
ବେଶୀ କରି ବୋଇଲେ ଛାତ୍ରଛାତ୍ରୀ ଟିକେ ଏଫେକ୍ଟେଡ଼ ହଉଛନ୍। କତେରୁ ଯେତ୍କି ପିଲା ଛୁଆ ପାଠ ପଢ଼ି ଆସୁଥିଲେ, ଏ ରାସ୍ତାକେ ଆରୁ ଆସିନି ପାରବାର୍। ସର୍ଦାପୁର ହେଇକିରି ସେମାନେ କିନ୍ଦ୍ରି ଯାଉଛନ୍। କମ୍ ସେ କମ୍ 10 କିଲୋମିଟର ପଡ଼ୁଥିବା। 5T ସରକାରକେ ବି ଜଣେଇଥିଲୁ, କିଛି ନାଇଁ ଆଜ୍ଞା। ଆସିଥିଲେ, ଇନକ୍ୱାରି ବି କଲେ, ଏପ୍ରୁଭାଲ୍ ଲାଗି ପଠେଇଛୁ ଭୁବନେଶ୍ୱର ବୋଲି ତ କହୁଛନ୍ ଆଜ୍ଞା। ଆଜି ପତେ କିଛି ବି ନାଇଁ ହେବାର୍।
ଇ ରାସ୍ତା ତ ଆଜ୍ଞା ଜୋର ପତେ ଏଇଟା ଆମେ ଯେନ୍ ଦିନୁ ଖଟି ଆସ୍ନୁ, ଆମେ ନାତି ପୁତି ଦେଖନୁ, ସେ ଦିନ ଠାରୁ ଇନ୍ତି ଏକା ହେଇଛି। ଯାହାକେ ଜଣାଲେ ବି ଏଇଟା ନି କରିଦେବାର୍ ନା। ହେଥିର୍ ଲାଗି ଆମେ ସରକାରକେ ଏଇ ଗୋଟେ ଥର ବି ଜଣେଇ ଦେଖସୁଁ, ଯଦି ହଉଛେ ତ ହଉଛେ, ନି ହେଲେ ଆର୍ କ୍ୟାଁ କର୍ମୁ ଆଜ୍ଞା? ଇଥିରେ ହିଟି ପରି ପରି କର ପୁଣି ମଡ଼ ପେନ୍ ଧରି କରି ଯିମୁ, ଆର୍ କେଁଟା ଉପାୟ ଅଛି ଆମର୍?
କେବଳ ଏତିକିରେ ସରିନି କଥା। ଏ ରାସ୍ତା ଉପରେ ନିର୍ଭର କରି ଆଖପାଖ ଗାଁରୁ ଛାତ୍ରଛାତ୍ରୀ ଖଇରପଦର ଗାଁରେ ଥିବା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥାନ୍ତି। ହେଲେ କାଦୁଅ ରାସ୍ତାରେ ପିଲାମାନେ ବି ହଇରାଣ ହୁଅନ୍ତି। ରାସ୍ତାର ଶେଷ ମୁଣ୍ଡରେ ଗାଁକୁ ହେଉଥିବା ସପ୍ଲାଇ ପାଣି ଟାଙ୍କି ବି ରହିଛି। ଆଉ ସେଥିରେ ନିୟୋଜିତ କର୍ମଚାରୀମାନେ ବର୍ଷା ହେଲେ ସେଠାକୁ କାଦୁଅ ଭୟରେ ଯାଇନଥାନ୍ତି। ଏଥିପାଇଁ ଗାଁକୁ ପାଣି ବି ଆସେ ନାହିଁ। ସମସ୍ୟା ସମ୍ପର୍କରେ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜମାଇଥିଲେ। ହେଲେ ଏଯାଏ ହୋଇନି ସମାଧାନ।
ବର୍ଷା ମାରଲା ତ ସାଇକେଲ ଆସି ନାଇଁ ପାରବାର ନା। ମୁଇଁ ଆସିଲା ହିଟି ବି ପଲି ନାଇଁ ନ। ନାଇଁ ଆସି ତ ଚାଲି ଚାଲି ଆସୁଛୁ। 3 କିଲୋମିଟର କତେରୁ ଆସୁଛୁ।
NGNRGରେ ବି ମୁଇଁ ବହୁତ ଥର ଦେଲି, ଗ୍ରାମ ସଭାରେ ବି ଦଉଛେଁ। କିଛି ବି ଆମର୍ ଇନ କାମ ଲାଗି କିଛି ବି ବ୍ଲକରେ ବି କିଛି ନେଇ ହେବାର୍। ବହୁତ ଥର ଯାଉଛନ୍, ବହୁତ ଅସୁବିଧା ହଉଛେ, କାଦରେ ବି ଚାଲୁଛନ୍। ବହୁତ ଗାଁ ବାସୀ ମାନେ ବି ମତେ ବହୁତ କଥା କହୁଛନ୍, ଆମ ଛୁଆମାନେ କାଣା କାଦରେ ଯିବେ, ସରପଞ୍ଚ କଲୁ କାଣା ଏଇ ଅସୁବିଧା ଲାଗି ଆପଣ ଥାଇକିନା ଆମେ ଏତେ ଭୋଗୁଛୁଁ ବୋଲି ମୁଁ ପ୍ରଶାସନକେ କହୁଛେଁ। ମୋର୍ ଲାଗି ଟିକେ ଦୟା କଲେ ମୁଁ ବହୁତ ଖୁସି ହେବି।
ଦୀର୍ଘ 30 ବର୍ଷରୁ ଲାଗି ରହିଛି ଏହି ରାସ୍ତା ସମସ୍ୟା। ଗ୍ରାମବାସୀଙ୍କ ପକ୍ଷରୁ ପଞ୍ଚାୟତ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଦୌଡ଼ିଥିଲେ ସୁଦ୍ଧା ମିଳିନାହିଁ କୌଣସି ସୁଫଳ। କଳାହାଣ୍ଡି ଖଇରପଦରରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଜିଲ୍ଲା ଝଙ୍କଡ଼ ମା ଶାରଳାଙ୍କ ପୀଠ ରୂପାନ୍ତରଣ କାର୍ଯ୍ୟ ଆରମ୍ଭରୁ ନାନା ପ୍ରକାର ବିଭ୍ରାଟ ଲାଗି ରହିଛି। ସିଂହଦ୍ୱାରକୁ ସଂକୁଚିତ କରାଯାଇଥିବାରୁ ଯାତ୍ରୀଙ୍କ ଯାତାୟାତରେ ସମସ୍ୟା ଦେଖାଦେବ ବୋଲି ଅଭିଯୋଗ ହୋଇଛି। ଅନ୍ୟପଟେ ସିଂହଦ୍ୱାର ସମ୍ମୁଖରେ ଥିବା ଦୋଳମଣ୍ଡପ ସ୍ଥାନାନ୍ତରିତ ନେଇ ଯାତ୍ରୀ ଏବଂ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ପୂର୍ବ ସରକାର ସମୟରେ ମା ଶାରଳାଙ୍କ ପୀଠର ରୂପାନ୍ତରୀକରଣ ପାଇଁ 42 କୋଟି ଟଙ୍କାର ଅନୁଦାନ ମିଳିଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ କାମ ଆରମ୍ଭ କରାଯାଇଛି। ହେଲେ ପୂର୍ବରୁ ଦେଖାଯାଇଥିବା ନକ୍ସା ଅନୁଯାୟୀ କାର୍ଯ୍ୟ କରାଯାଉନଥିବାର ଅଭିଯୋଗ ହୋଇଛି। ତେବେ ମା ଶାରଳାଙ୍କର ସିଂହଦ୍ୱାରଠାରୁ ଦୋଳମଣ୍ଡପ ପୂର୍ବରୁ 20 ଫୁଟ ଥିବାବେଳେ ତାହା ଏବେ 5 ଫୁଟ ରହିଛି। ଦୋଳମଣ୍ଡପରେ ମାଙ୍କର ବିଭିନ୍ନ ନୀତିକାନ୍ତି କରାଯାଇଥାଏ। ଏବେ ସଂକୁଚିତ ହେବା ଫଳରେ ସେବାୟତ ଓ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଏହି ଦୋଳମଣ୍ଡପ ମଧ୍ୟ ଜରାଜୀର୍ଣ୍ଣ ହୋଇପଡ଼ିଛି। କେଉଁଠି ଛାତରେ ରଡ୍ ଦେଖାଗଲାଣି ତ ଆଉ କେଉଁଠି ତାଜା ଭାଙ୍ଗିଗଲାଣି। ତେବେ ଏହି ଦୋଳମଣ୍ଡପକୁ ସ୍ଥାନାନ୍ତରିତ କରିବାକୁ ସେବାୟତମାନେ ଦାବି କରିଛନ୍ତି।
ଯେତେ ଶୀଘ୍ର ଭଙ୍ଗା ହେଇଯିବ ସେତେ ଶୀଘ୍ର ଦର୍ଶନ ବି ବାହାରେ ଯେକୌଣସି ଭକ୍ତ ଆସୁଛି ବାହାରେ ଠିଆ ହେଇକି ମାଆଙ୍କୁ ଟିକେ ଦର୍ଶନ କରିବେ, ଦର୍ଶନ ବି କରିପାରୁନାହାନ୍ତି ସିଂହଦ୍ୱାର ଠିଆ ହେଲେ।
ଦୋଳ ମଣ୍ଡପ ତ ମନ୍ଦିରର ଯାହା ମୁଖଶାଳାଟା ତିଆରି ହେଉଛି, ଦୋଳ ମଣ୍ଡପ ସଂକୀର୍ଣ୍ଣ ଅବସ୍ଥାକୁ ପଳେଇଲାଣି। ଲୋକ ଯିବା ଆସିବା କରିବା ପାଇଁ ହଇରାଣ ହେଉଛନ୍ତି, ଆମେ ବି ଚଳିବା ପାଇଁ ହଇରାଣ ହେଉଛୁ। ତେଣୁ ଶୀଘ୍ର ସରକାର ସେଇଟା ଉପରେ ଧ୍ୟାନ ଦେବା ଦରକାର। ଦୋଳ ମଣ୍ଡପ କେଉଁଠିକି ସ୍ଥାନାନ୍ତର କରିବେ, କେମିତି କରିବେ, ସେ ବ୍ୟବସ୍ଥାଟା ସେଇଟା ଆଗ କରିବା ଦରକାର।
ପ୍ରତିଦିନ ମା ଶାରଳାଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ଆସିଥାନ୍ତି। ମାଙ୍କ ସିଂହଦ୍ୱାର ସମ୍ମୁଖରେ ଯାତ୍ରୀମାନେ ଗାଳି ପୂଜା କରିଥାନ୍ତି। ଏବେ ସିଂହଦ୍ୱାର ଦୋଳମଣ୍ଡପ ପାଖକୁ ଲାଗିଯିବା ଫଳରେ ଯାତାୟାତ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ଦୋଳମଣ୍ଡପରେ ମାଙ୍କର ବିଭିନ୍ନ ନୀତି କରାଯିବା ସହିତ ମଣ୍ଡପ ଉପରେ ହନୁମାନ ମନ୍ଦିର ରହିଛି। ତେବେ ଜରାଜୀର୍ଣ୍ଣ ହୋଇପଡ଼ିଥିବା ଦୋଳମଣ୍ଡପକୁ ସ୍ଥାନାନ୍ତରୀକରଣ କରିବାକୁ ଜିଲ୍ଲା ପ୍ରଶାସନ ନିକଟରେ ସେବାୟତମାନେ ଦାବି କରିଛନ୍ତି, ଯାହାଫଳରେ ଯାତ୍ରୀ ଓ ସେବାୟତଙ୍କର ସୁବିଧା ହେବା ସହିତ ମାଙ୍କର ନୀତିକାନ୍ତି ସମ୍ପନ୍ନ ହୋଇପାରିବ। ତେବେ ଏ ବାବଦରେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ ସେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ସିଂହଦ୍ୱାରଠୁ ଯେତିକି ଡିଷ୍ଟାନ୍ସରେ ଥିଲା ପୁରୁଣା ସିଂହଦ୍ୱାର ଠାରୁ ଏବେ ସିଂହଦ୍ୱାର ଯେହେତୁ 20 ଫୁଟ ଆଗକୁ ଆସିଲା, ମହାବୀରଙ୍କ ମନ୍ଦିର ଏବଂ ଆପଣଙ୍କର ଦୋଳା ମଣ୍ଡପ ସେତିକି ଡିଷ୍ଟାନ୍ସ ଯିବା ଦରକାର ଏବଂ ତାଠୁ ଅଧିକା ହେଲେ ମଧ୍ୟ ଭଲ।
ମା ଶାରଳାଙ୍କ ମନ୍ଦିର ସିଂହଦ୍ୱାର ସମ୍ମୁଖରେ ଥିବା ଦୋଳ ମଣ୍ଡପ ସ୍ଥାନାନ୍ତରୀକରଣ ପାଇଁ ସେବାୟତ ଓ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିବା ବେଳେ ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ଏହାର ସ୍ଥାୟୀ ପ୍ରତିକାର କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁର ଜିଲ୍ଲା ମା ଶାରଳାଙ୍କ ପୀଠରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ସଙ୍କଟରେ ଚାଷୀ ଓ ସେମାନଙ୍କର ଜୀବନ ଜୀବିକା। କାମରେ ଆସୁନି ବରଗଡ଼ର ଗଞ୍ଜେଇଖୁଣ୍ଟା ଜଳସେଚନ ପ୍ରକଳ୍ପ। ଡ୍ୟାମ୍ ଅଛି, ଡ୍ୟାମ୍ରେ ପାଣି ବି ଅଛି। 3 ଦଶନ୍ଧି ପରେ ବି ଚାଷୀଙ୍କ ଜମିକୁ ମିଳିନି ବୁନ୍ଦାଏ ପାଣି। ସେପଟେ ସମାଧାନ କରି ଜମିକୁ ପାଣି ଦିଆଯିବ କହିଲେ ବିଭାଗୀୟ ଯନ୍ତ୍ରୀ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଚାହୁଁଛନ୍ତି। ଗ୍ୟାସ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ଯୁବକ ହେଲେ ବରୁଣ ପ୍ରଧାନ, ବୟସ 38 ବର୍ଷ। ସେ ଜଣେ ଠିକା ଶ୍ରମିକ ଭାବେ କାମ କରୁଥିଲେ। ମୃତ ଯୁବକ ଜଣକ ଘର ବ୍ରଜରାଜନଗର ଥାନା ଅନ୍ତର୍ଗତ କେଛୁବାହାଲରେ ବୋଲି ଜଣାପଡ଼ିଛି। କାରଖାନା ପରିସରରେ ଶ୍ରମିକ ମହଲରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ଶ୍ରମିକମାନେ କାରଖାନାର ମୁଖ୍ୟ ଫାଟକରେ ତାଲା ପକାଇ ମୃତକଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ରାଶି ସହ ମାସିକ 20,000 ଟଙ୍କା ପାଇଁ ଦାବି କରିଛନ୍ତି। ଦିଲ୍ଲୀରୁ ଫେରିଲେ ବିଜେପି ନେତ୍ରୀ ମମତା ମହନ୍ତ। ଦିଲ୍ଲୀରୁ ଫେରିବା ପରେ ମମତା କହିଛନ୍ତି, ଦଳ ଯାହା ଦାୟିତ୍ୱ ଦେବ ତୁଲାଇବି। ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ମିଶିଛି। ବିଜେଡି ଛାଡ଼ି ବିଜେପିରେ ମିଶିଥିବା ନେତ୍ରୀ ମମତା ମହନ୍ତ କହିଛନ୍ତି, ବିକଶିତ ଓଡ଼ିଶା ବିକଶିତ ଭାରତକୁ ବିଶ୍ୱାସ କରି ବିଜେପିରେ ମିଶିଛି। କୌଣସି ପ୍ରଲୋଭନରେ ଆସି ବିଜେପିରେ ମିଶି ନାହିଁ। ବିଜେପି ନେତ୍ରୀ ମମତା ମହନ୍ତ ସ୍ପଷ୍ଟ କରିଛନ୍ତି, ଦଳ ଯେଉଁଥିପାଇଁ ଯୋଗ୍ୟ ମନେ କରିବ ତାହା କରିବି। ପାନୀୟ ଜଳ ବଣ୍ଟନ କରିବାକୁ ଦେଲେ ବି କରିବି। ଚର୍ଚ୍ଚା ହେଉଛି ଯେ ବିଜେପି ମମତା ମହନ୍ତଙ୍କୁ ରାଜ୍ୟସଭା ପଠାଇପାରେ। ଏମିତି ହେଲେ ବିଜେଡିକୁ ଏକା ରାଜନୈତିକ ଝଟକା ସାବ୍ୟସ୍ତ ହୋଇପାରେ। ପ୍ରଥମ ଥରରେ କମାଲ କରିଦେଲେ ନୀରଜ ଚୋପ୍ରା। ଗ୍ରୁପ ପର୍ଯ୍ୟାୟରେ ଥିବା କିଶୋର କେବଳ 80.7573 ମିଟର ଦୂରତାକୁ ଜାଭେଲିନ୍ ଫିଙ୍ଗି ପାରିଥିଲେ। ଏହା ସହିତ ପ୍ୟାରିସ୍ ଅଲିମ୍ପିକ୍ସରେ କମାଲ ପ୍ରଦର୍ଶନ କରି ନୀରଜ ଚୋପ୍ରା ଫାଇନାଲରେ ପ୍ରବେଶ କରିଛନ୍ତି।
ନୀରଜ ଚୋପ୍ରା ପ୍ରଥମ ପ୍ରୟାସରେ 89.34 ମିଟର ଦୂରତାକୁ ଜାଭେଲିନ୍ ଫିଙ୍ଗି ଫାଇନାଲ ଟିକଟ ହାତେଇଛନ୍ତି। ଏଥିସହିତ ଚଳିତ ସିଜନରେ ନୀରଜଙ୍କର ଏହା ଶ୍ରେଷ୍ଠ ପ୍ରଦର୍ଶନ। କିଶୋର ଜେନା ନିରାଶ କରିଥିବା ବେଳେ ଗ୍ରୁପ୍ ବିରେ ଥିବା ନୀରଜ ଦେଶକୁ ଗୌରବାନ୍ୱିତ କରିଛନ୍ତି। ସେ ପ୍ରଥମ ପ୍ରୟାସରେ 89.34 ମିଟର ଦୂରତାକୁ ଜାଭେଲିନ୍ ଫିଙ୍ଗିଛନ୍ତି। ଏହି ଗ୍ରୁପକୁ ଫାଇନାଲରେ ଯୋଗ୍ୟତା ଅର୍ଜନ ପାଇଁ 84 ମିଟର ଦୂରତା ଧାର୍ଯ୍ୟ ହୋଇଥିଲା। ପ୍ୟାରିସ୍ ଅଲିମ୍ପିକ୍ସରେ ଆଶା ଅନୁସାରେ ନିଜ ଶ୍ରେଷ୍ଠ ପ୍ରଦର୍ଶନ କରିପାରିନାହାନ୍ତି ଓଡ଼ିଆ ପୁଅ କିଶୋର ଜେନା। ଅଲିମ୍ପିକ୍ସର ଜାଭେଲିନ୍ ଥ୍ରୋ ଇଭେଣ୍ଟର ଫାଇନାଲକୁ ସିଧାସଳଖ ଯୋଗ୍ୟତା ଅର୍ଜନ କରିପାରିନାହାନ୍ତି କିଶୋର। ମଙ୍ଗଳବାର ଯୋଗ୍ୟତା ପର୍ଯ୍ୟାୟର ଗ୍ରୁପ୍ ଏରେ ଥିବା କିଶୋରଙ୍କର ଶ୍ରେଷ୍ଠ ପ୍ରଦର୍ଶନ କେବଳ 80.73 ମିଟର ରହିଥିଲା। ଏହା ଯୋଗ୍ୟତା ପର୍ଯ୍ୟାୟ ହାସଲ କରିବା ପାଇଁ ଧାର୍ଯ୍ୟ 84 ମିଟରରୁ ଯଥେଷ୍ଟ କମ୍। ଗ୍ରୁପ୍ ଏରୁ ସିଧାସଳଖ ଫାଇନାଲକୁ ଯାଇନପାରିଥିବା କିଶୋର ଏବେ ନବମ ସ୍ଥାନରେ ଅଛନ୍ତି। ପ୍ରଥମ ପ୍ରୟାସରେ କିଶୋର ଜେନା 80.73 ମିଟରକୁ ଜାଭେଲିନ୍ ଫିଙ୍ଗିଥିଲେ। ଦ୍ୱିତୀୟ ପ୍ରୟାସରେ ସେ ଫାଉଲ୍ କରିଥିଲେ। ତୃତୀୟ ପ୍ରୟାସରେ ସେ 80.21 ମିଟରକୁ ଜାଭେଲିନ୍ ପକାଇଥିଲେ। ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ 80.73 ରହିଥିବାରୁ ଏହା ଗଣତିକୁ ନିଆଯାଇଛି। ଦେଶରେ ଚାଲିଥିବା ହିଂସା ମଧ୍ୟରେ କିଛି ସମୟ ପାଇଁ ଭାରତ ରହିବାକୁ ଅନୁମତି ମାଗିଥିଲେ ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା। ଆଜି ରାଜ୍ୟସଭାରେ ବକ୍ତବ୍ୟ ରଖିବା ସମୟରେ ଏହି ସୂଚନା ଦେଇଛନ୍ତି ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। ସେ କହିଛନ୍ତି, ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନା କିଛି ସମୟ ପାଇଁ ତାଙ୍କୁ ଭାରତରେ ରହିବାକୁ ଅନୁମତି ଦେବାକୁ।
କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଆଉଳି ଗାଁରେ ମାତିଛି ଜଙ୍ଗଲୀ ଭାଲୁ। ଗାଁ ନିକଟରେ ଥିବା ଏକ ବେସରକାରୀ ଫାର୍ମ ହାଉସ୍ ଭିତରେ ଭାଲୁ ପଶି ଆତଙ୍କ ସୃଷ୍ଟି କରିଛି।
ଛାତ ଉପରେ ଚଢ଼ାଇ ଦେଇଛୁ।
2 ଦିନ ଧରି ଭାଲୁକୁ କାବୁ କରିବା ପାଇଁ ବନ ବିଭାଗ ଯାଇଥିବା ବେଳେ ବନ ବିଭାଗର ଗାଡ଼ି ଏବଂ ବାଇକକୁ ଆକ୍ରମଣ କରିଛନ୍ତି ଜଙ୍ଗଲୀ ଭାଲୁ। ଗାଡ଼ିର ଆଗପଟ ଟାୟାର ଏବଂ ତା ସହିତ କାମୁଡ଼ି ଭାଙ୍ଗି ଦେଇଛି ଭାଲୁ। ଏବେ ସେଠାରେ କାମ କରୁଥିବା 100ରୁ ଅଧିକ କର୍ମଚାରୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଏମିତିକି ଘର ଛାତ ଉପରେ ଚଢ଼ି ଆଶ୍ରୟ ନେଇଛନ୍ତି। ବନ ବିଭାଗ କର୍ମଚାରୀ ଭାଲୁକୁ କାବୁ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆପଣ ଦେଖିପାରୁଛନ୍ତି ଯେତେବେଳେ ବେସରକାରୀ ଫାର୍ମ ହାଉସରେ ଭାଲୁ ପଶି କିଭଳି ଆତଙ୍କ ମଚାଇଛି ଏବଂ ବନ ବିଭାଗ ଯେତେବେଳେ ଭାଲୁକୁ ଘଉଡ଼ିବାକୁ ଯାଇଥିଲା ସେ ସମୟରେ କେମିତି ପୁରା ଆକ୍ରମଣ କରୁଛି ଗାଡ଼ିକୁ ତାହା ମଧ୍ୟ ଦେଖିପାରୁଛନ୍ତି, ଯାହାକୁ ନେଇକି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଘର ଛାଡ଼ି ଛାତ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଜଙ୍ଗଲୀ ଭାଲୁର କାରନାମା ଆପଣ ଦେଖିପାରୁଛନ୍ତି।
ଭାଲୁର ଆତଙ୍କ ପାଇଁ ଆମର ଲେବର ଗୁଡ଼ାକ ସବୁକୁ ଛାତ ଉପରେ ଚଢ଼ାଇ ଦେଇଛୁ।
ଏବଂ ଅନ୍ୟପଟେ ବନ ବିଭାଗ କର୍ମଚାରୀ ମଧ୍ୟ ପୁରାପୁରି ପ୍ରୟାସ ଜାରି ରଖିଛନ୍ତି। ଲୋକମାନେ ଭୟରେ ଛାତ ଉପରେ ରହିଛନ୍ତି, କାହିଁକିନା ବନ ବିଭାଗ ଯେତେବେଳେ ଗାଡ଼ିକୁ ଆକ୍ରମଣ କରିଛି, ଟାୟାରକୁ କାମୁଡ଼ି ଦେଇଛି ଏବଂ ତା ସହିତ ବମ୍ପରକୁ କାମୁଡ଼ି ଦେଇଛି, ଭାଙ୍ଗି ଦେଇଛି ଭାଲୁ। ଏବଂ ଭାଲୁ ଯେଉଁଭଳି ଭାବରେ ଆକ୍ରମଣ କରିବ, ଯାହାକୁ ନେଇକି ଲୋକମାନେ ମଧ୍ୟ ଆଶ୍ରୟସ୍ଥଳରେ ରହିଛନ୍ତି, ଛାତ ଉପରେ ଆଶ୍ରୟ ନେଇଛନ୍ତି, କାହିଁକିନା ଲୋକମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିପାରେ ଭାଲୁ। ଏବଂ ଅନ୍ୟପଟେ ବନ ବିଭାଗ ମଧ୍ୟ ଭାଲୁକୁ ଜଙ୍ଗଲ ଭିତରକୁ ଘଉଡ଼ାଇବା ପାଇଁ ପ୍ରୟାସ ମଧ୍ୟ ଜାରି ରଖିଛି।
ସେ ଇଏ ଦେଖ, ସେଟା କ'ଣ ଗେଞ୍ଜି ହେଲା କି?
ସରକାରୀ ଅର୍ଥରେ ନେତାଙ୍କ ବିଳାସ। ଢେଙ୍କାନାଳ ଜିଲ୍ଲା ସୋଗର ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟରେ କୋଟି କୋଟି ଟଙ୍କା ହେରଫେର ଅଭିଯୋଗ। ତିଆରି ହୋଇଛି ବିଳାସମୟ ବଙ୍ଗଳା, କଟେଜ ସହିତ ସୁଇମିଂ ପୁଲ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଆଡ଼କୁ ଅଙ୍ଗୁଳି ଉଠିଛି। ଏ ସମ୍ପର୍କରେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ ଚାଲିଛି, ଦୁର୍ନୀତି ପ୍ରମାଣିତ ହେଲେ ଆକ୍ସନ ନିଆଯିବ।
ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟରେ ବ୍ୟାପକ ଦୁର୍ନୀତି। ସରକାରୀ ଅର୍ଥରେ ନେତାଙ୍କ ଅୟସ ପାଇଁ ବଙ୍ଗଳା। ଔଷଧୀୟ ଅରଣ୍ୟ କମ୍, ବିଳାସର ବ୍ୟବସ୍ଥା ଅଧିକ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଆଡ଼କୁ ଉଠିଲା ଅଙ୍ଗୁଳି। କାହା ପାଇଁ ହୋଇଥିଲା, କିଏ ଚଳାଉଛି? ଏ ହେଉଛି ସେହି ବହୁଚର୍ଚ୍ଚିତ ମହାତ୍ମା ଗାନ୍ଧୀ ଔଷଧୀୟ ଅରଣ୍ୟ, ଯାହା ଔଷଧୀୟ ଅରଣ୍ୟ କମ୍ କିନ୍ତୁ କୌଣସି ବିଳାସପୂର୍ଣ୍ଣ ରାଜଉଆସ ବା ଫାର୍ମ ହାଉସ୍ ଠାରୁ କମ୍ ନୁହେଁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଗର ଗାଁ ନିକଟରେ 703.64 ଏକର ଜାଗାରେ ଏହା ଗଢ଼ି ଉଠିଛି। 2010 ମସିହା ପରଠାରୁ ଏହି ପ୍ରକଳ୍ପ ପୂର୍ବ ସରକାରର ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗର ମନ୍ତ୍ରୀ ଦାୟିତ୍ୱରେ ଥିବା ପ୍ରଫୁଲ୍ଲ ମଲ୍ଲିକଙ୍କ କବ୍ଜାରେ ରହିଥିଲା ବୋଲି କହିଛନ୍ତି ଅଞ୍ଚଳବାସୀ। କେବଳ ତାହା ମନ୍ତ୍ରୀଙ୍କ କବ୍ଜାରେ ନଥିଲା, ବରଂ କୁଆଡ଼େ ଏହା ତାଙ୍କର ଫାର୍ମ ହାଉସ୍ ଥିଲା ବୋଲି ମଧ୍ୟ କୁହାଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ 2010 ମସିହାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଔଷଧୀୟ ଅରଣ୍ୟରେ ବଡ଼ ଧରଣର ଅନିୟମିତତା ହୋଇଥିବା ସାଂଘାତିକ ଅଭିଯୋଗ ଆସିଛି। ଏଥିପାଇଁ ବିଭିନ୍ନ ସରକାରୀ ବେସରକାରୀ ପାଣ୍ଠିରୁ ଶତାଧିକ କୋଟି ଟଙ୍କା କୁଆଡ଼େ ଖର୍ଚ୍ଚ ବି କରାଯାଇଛି। ଏପରିକି ବାଲେଶ୍ୱର ଓ ଢେଙ୍କାନାଳ ଜିଲ୍ଲାର ପ୍ରାୟ 10ରୁ ଅଧିକ କମ୍ପାନୀର ସିଏସ୍ଆର୍ ଫଣ୍ଡ ଅର୍ଥରେ ଦୁଇଟି ସ୍ୱତନ୍ତ୍ର କାଠର ଘର ସମେତ 20ଟି ଅନ୍ୟାନ୍ୟ ଗୃହ ନିର୍ମାଣ ହୋଇଛି। କେବଳ ସେତିକି ନୁହେଁ, ଔଷଧୀୟ ଅରଣ୍ୟ ଭିତରେ ଏକ ଅଣ୍ଡରଗ୍ରାଉଣ୍ଡ ଘର ବି ନିର୍ମାଣ ହୋଇଛି। 6 କୋଟି ଟଙ୍କା ବ୍ୟୟରେ ଏକ ୱାଟର ପାର୍କ ବି ତିଆରି ହୋଇଛି।
ଜିଲ୍ଲା ମିନେରାଲ ଫଣ୍ଡ ପକ୍ଷରୁ ଏହି ପ୍ରକଳ୍ପ ନିମନ୍ତେ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି।
ସୋଗର ଔଷଧୀୟ ଅରଣ୍ୟ ଭିତରେ ବୁଲୁ ବୁଲୁ ଆମେ ଦେଖିବାକୁ ପାଇଥିଲୁ କିଛି ଅଣ୍ଡରଗ୍ରାଉଣ୍ଡ ଘର, କିଛି ଗୁମ୍ଫା ଏବଂ ଅନେକ ଛୋଟ ବଡ଼ କଟେଜ। ତେବେ ଏସବୁ ଏଠି ତିଆରି ପାଇଁ କେଉଁ ହେଡ୍ରୁ ଟଙ୍କା ଆସୁଥିଲା, କେତେ ଟଙ୍କା ଖର୍ଚ୍ଚ ହୋଇଛି, ଏଠି କୌଣସି ସୂଚନା ଫଳକ ନାହିଁ। ତେଣୁ ଯଦି ବାସ୍ତବରେ ତଦନ୍ତ ହୁଏ, ତେବେ କେଉଁ ହେଡ୍ରେ କେତେ ଟଙ୍କା ଆସିଥିଲା ଏବଂ କେଉଁଠି କେତେ ଖର୍ଚ୍ଚ ହୋଇଛି ସେ ବାବଦରେ ବିସ୍ତୃତ ତଥ୍ୟ ମିଳିପାରିବ।
ଏହି ଔଷଧୀୟ ଅରଣ୍ୟ ପରିସରରେ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଥିବା ପ୍ରକଳ୍ପ ନିମନ୍ତେ ଲୋକମାନଙ୍କ ଅବଗତି ପାଇଁ କୌଣସି ପ୍ରଚାର ପ୍ରସାର କରାନଯିବାରୁ ଏଠାରେ ହୋଇଥିବା ଅନିୟମିତତା ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରିଛି।
ଶହ ଶହ କୋଟିର କାମ ହେଇଛି, MP LAD ପଶିଛି, MLA LAD ପଶିଛି, DM fund ପଶିଛି, ବହୁତ ପଶିଛି। କିନ୍ତୁ ତାର ବେନିଫିଟ୍ କ'ଣ ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆଉ ଦୁର୍ନୀତି ମୋତେ ଲାଗୁଛି ସେଠି ପଥର ଖଣିଟା ସେଠି ଅଛି, ସେଇଠୁ କାଟି ସେଇଠି ବାଉଣ୍ଡ୍ରି କରିଦେଇଛନ୍ତି, ଫଲ୍ସ ବିଲ୍ କରିଛନ୍ତି। ଆଉ ଗୋଟେ ୱାଟର ପାର୍କ ହେଇଛି, ସେଠାରେ କ'ଣ ଇନକମ୍, କିଏ ପଇସା ରଖୁଛି ଏପର୍ଯ୍ୟନ୍ତ ବି ଆମେ ଜାଣିନୁ। ତ ଖୋଲତାଡ଼ ହେଲା, ଏବେ ବି କ'ଣ କଲେକ୍ଟର ମୁଁ ଶୁଣୁଛି ଚିଠି ଫିଠି କରିଥିଲେ ବୋଲି। ଇନକ୍ୱାରି ହଉ, ସତଟା ସତ, ମିଛଟା ମିଛ ଜଣା ପଡ଼ିଯିବ ନା।
ଯେଉଁଟା ରିସେଣ୍ଟ କୁହାହେଉଛି ସେଇଟା ଇନକ୍ୱାରି ସେମିତି କିଛି ନଥିଲା। ସିମ୍ପଲି ହେଲା କି ଆପଣମାନେ ଜାଣିଥିବେ ଯେ ସେଠି ଯେଉଁଟା ଆମର ଅଛି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ଗୋଟେ ବହୁତ ବଡ଼ ଅଛି। ବର୍ତ୍ତମାନ ଇସ୍ୟୁ ହେଲା କି ଯେ ସେଇଟା କେମିତି ଆମେ ଫର୍ଦର ବେଟର ଆହୁରି ତାକୁ ୟୁଟିଲାଇଜ୍ କରିପାରିବା ଟୁରିଜିମ୍ ପର୍ପଜ୍ରେ, ଇକୋ ଟୁରିଜିମ୍ ପର୍ପଜ୍ରେ।
ପ୍ରଫୁଲ୍ଲ ମଲ୍ଲିକଙ୍କ ନିର୍ଦ୍ଦେଶରେ ଏହି ପ୍ରକଳ୍ପର ପରିଚାଳନା ପାଇଁ ଏକ କମିଟି ଗଠନ କରାଯାଇଥିଲା। ପରବର୍ତ୍ତୀ ସମୟରେ କମିଟିର କିଛି ସଦସ୍ୟଙ୍କ ମଧ୍ୟରେ ବିବାଦ ହେବାରୁ ଏଠାରେ ହୋଇଥିବା ଅନିୟମିତତା ବାବଦରେ ତଥ୍ୟ ସାମ୍ନାକୁ ଆସିଛି। ଗେଷ୍ଟ ହାଉସ୍ ପାଇଁ ପ୍ରକଳ୍ପ ପରିସରରେ ଥିବା 5ଟି ବେଆଇନ ପଥର ଖଣିରୁ ପଥର ଖୋଳିବାଠୁ ନେଇ ପ୍ରକଳ୍ପର ଚତୁଃପାର୍ଶ୍ୱରେ ଥିବା ପାଚେରୀ, ତା ସହ ବିଭିନ୍ନ ଯୋଜନାରେ ଆସିଥିବା କୋଟି କୋଟି ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇଛି। ପ୍ରକଳ୍ପ ପରିସରରେ କେତେ ସମ୍ପତ୍ତି ରହିଛି ଓ ଜାଗା କିସମ ବାବଦରେ ତଦନ୍ତ ପାଇଁ ହିନ୍ଦୋଳ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ଯାଞ୍ଚ କରିଛନ୍ତି। ତେବେ ଯାଞ୍ଚ ରିପୋର୍ଟ ଆଧାରରେ ଆଇନ ଅନୁଯାୟୀ ତାର ପରିଚାଳନା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ଅଫ୍ କ୍ୟାମେରାରେ କହିଛନ୍ତି ଢେଙ୍କାନାଳ ଜିଲ୍ଲାପାଳ ଅମୃତ ଋତୁରାଜ। ଏନେଇ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଜ୍ୟୋତିଶଙ୍କର ସାହୁ କହିଛନ୍ତି, ଏହା ଯାଞ୍ଚ ନୁହେଁ ବରଂ ଏକ ଇନଭେଣ୍ଟ୍ରି ଅପରେସନ କରାଯାଇଛି।
ବିଭିନ୍ନ ପ୍ରକାରର CSR fund ଏଠାରେ ଲାଗିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ସେଠି ଯେଉଁ ଆପଣଙ୍କର ସୁଇମିଂ ପୁଲ୍ ହେଇଛି, ପଥର କଟିଂ ହେଇଛି, ପଥର କଟିଂ ହେଇକି ବିକ୍ରି ବି ହେଇଛି, ସେଟା ଗୋଟେ ତଦନ୍ତ କାହିଁ କରାହେଉନି?
ଏବେ ଯେଉଁ ଜିନିଷ ସବୁ ପଦାକୁ ଆସୁଛି, ଆମେ ଶୁଣିବାକୁ ପାଇଲୁଣି, ତା ଭିତରେ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ଘର ଅଛି, ବିଭିନ୍ନ ପ୍ରକାର ସବୁ ଗୁମ୍ଫା ତା ଭିତରେ ଅଛି। ସେ ପଇସାକୁ ସବୁ ଡାଇଭର୍ଟ ସେଠିକି କରାଯାଇକିରି କିଛି ମୁଷ୍ଟିମେୟ ବ୍ୟକ୍ତି ସେଇଟା କ'ଣ ତାଙ୍କର ନିଜର ଇଏ ହିସାବରେ ୟୁଜ୍ କରୁଥିଲେ।
ସୋଗର ଔଷଧୀୟ ଅରଣ୍ୟରେ ହୋଇଥିବା କୋଟି କୋଟି ଟଙ୍କା ଦୁର୍ନୀତିର ସଠିକ୍ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
3 ଦଶନ୍ଧି ପରେ ବି ଚାଷୀଙ୍କ ଜମିକୁ ପାଣି ମାଡ଼ିଲାନି। କାମରେ ଆସୁନି ବରଗଡ଼ ଘେଁସାଲି ନଦୀର ଗଞ୍ଜେଇଖୁଣ୍ଟା ଜଳସେଚନ ପ୍ରକଳ୍ପ। ଧୂଳିସାତ ହୋଇଯାଇଛି ଚାଷୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଖରିଫ ଋତୁରେ ବରଗଡ଼ର ସୋହିଲା ବ୍ଲକର ଘେଁସ ଅଞ୍ଚଳର ଝାଙ୍କରପାଲି, ବେହେରାପାଲି, ନୂଆପାଲି, ୱାଲିପଟା, ତୁମ୍ବେରପାଲି, କନପୁରୀ, ଭଟିଗାଁ ଆଦି ଗାଁର ଚାଷୀଙ୍କର ଜମିକୁ ଘେଁସାଲି ଜଳସେଚନ ପ୍ରକଳ୍ପରୁ ପାଣି ଯୋଗାଇବା ପାଇଁ ଏକ ପ୍ରକଳ୍ପ ନିର୍ମାଣ କରାଯାଇଛି। ସେପଟେ ଖୁବ୍ ଶୀଘ୍ର ଚାଷୀଙ୍କର ସମସ୍ୟାର ସମାଧାନ କରି ଜମିକୁ ପାଣି ଦିଆଯିବ ବୋଲି କହିଛନ୍ତି ପଦ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ।
ସଙ୍କଟରେ ଚାଷୀ ଓ ସେମାନଙ୍କ ଜୀବନ ଜୀବିକା। କାମରେ ଆସୁନି ଜଳସେଚନ ପ୍ରକଳ୍ପ। ଡ୍ୟାମ୍ ଅଛି, ଡ୍ୟାମ୍ରେ ପାଣି ବି ଅଛି। ଡ୍ୟାମ୍ରୁ ସିଧାସଳଖ କେନାଲ ବି ଖନନ ହୋଇଛି। 3 ଦଶନ୍ଧି ପରେ ବି ଚାଷୀଙ୍କ ଜମିକୁ ମିଳିନି ବୁନ୍ଦାଏ ପାଣି। ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଘେଁସାଲି ନଦୀ ଗଞ୍ଜେଇଖୁଣ୍ଟା ଜଳସେଚନ ପ୍ରକଳ୍ପର। 1999 ମସିହା ମରୁଡ଼ି ପ୍ରବଣ ସୋହେଲା ବ୍ଲକର ଝାଙ୍କରପାଲି, ବେହେରାପାଲି, ନୂଆପାଲି, ବାଲିପଟା, ଡୁମ୍ବେରପାଲି, ବୈଦେଶପାଲି, କନପୁରୀ, ଭଟିଗାଁ ଆଦି ଗାଁର ଶତାଧିକ ଚାଷୀଙ୍କ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବା ପାଇଁ 9 କୋଟି 17 ଲକ୍ଷ ଟଙ୍କା ଖର୍ଚ୍ଚ କରି ଘେଁସାଲି ନଦୀରେ ଗଞ୍ଜେଇଖୁଣ୍ଟା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା। ଜଳସେଚନ ପ୍ରକଳ୍ପ ନିର୍ମାଣ ହେଲା ପରେ ଅଞ୍ଚଳର ଶହ ଶହ ଚାଷୀ ବେଶ୍ ଖୁସି ହୋଇଥିଲେ। ହେଲେ ଚାଷୀଙ୍କ ସେହି ଖୁସି ଓ ସ୍ୱପ୍ନ ସବୁକିଛି ଧୂଳିସାତ ହୋଇଯାଇଛି। ଆଖି ଆଗରେ ପାଣି ଭରି ରହିଛି, ହେଲେ ଚାଷୀଙ୍କ ଶୁଖିଲା ଜମିକୁ ମାଡ଼ି ପାରୁନି।
ଏଟା ବହୁତ ଦିନ ହେଲାନ କେନାଲ ଖୋଲା ହେଇଛେ, ବାକି ପାଏନ୍ ନାଇଁ ଆବାର୍।
କେତେ ବର୍ଷ ହେଲା? 25 ବରଷ?
25 ବରଷ ହେଲାନ ପାଏନ୍ ନାଇଁ ଆବାର୍।
କେତେ କଣ ଗାଁ ପାଏନ୍ ପାଇବ ବୋଲି କହୁଥିଲେ?
ଏଟା 12-15 ଖଣ୍ଡ ଗାଁ ପାଏନ୍ ଖାଇବାର ଆଶା ଥିଲା।
ଏଇଟା ଗଞ୍ଜେଇକୁଟା ହେନ ଏଟା କେନାଲ ହେଇଛେ। ଏଇଟା 99 ସାଲନୁ ହେତିକି ଦିନୁ କେନାଲ ଖୋଲା ହେଇଛେ, ପାଣି କାଇଁ ଆଇବାର୍ ନାଇଁ, ସବୁ ମରୁଡ଼ି ହେଇଛି।
99 ସାଲ।
କେନାଲ ଯିବାର 25 ବର୍ଷ ହେଲା, କେନାଲରେ ପାଏନ୍ ନି ଆସବାର୍। 1092 ହେକ୍ଟର ଜମିରେ ପାଏନ୍ ଯିବା ବୋଲି ସବୁ କହୁଥିଲେ, ହେଲେ ଜମିରେ କାହାରି ଜମିରେ ପାଏନ୍ ନାଇଁ ଯିବାର।
ବିପଦ ସଂକୁଳ ଅବସ୍ଥାରେ ଘେଁସାଲି ଗଞ୍ଜେଇଖୁଣ୍ଟା ଜଳସେଚନ ପ୍ରକଳ୍ପ। ଅକାମୀ ହୋଇପଡ଼ିଛି ଏହି ବୃହତ୍ ଜଳସେଚନ ପ୍ରକଳ୍ପ। ଘେଁସ ଅଞ୍ଚଳର 15ଟି ଗାଁର 1000 ହେକ୍ଟର ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବାର ଲକ୍ଷ୍ୟ ଥିଲା। 1999ରେ ଘେଁସାଲି ନଦୀରେ ଜଳସେଚନ ପ୍ରକଳ୍ପ ନିର୍ମାଣ କାମ ଆରମ୍ଭ ହୋଇ 2013ରେ ତାହା ସମ୍ପୂର୍ଣ୍ଣ ହୋଇଥିଲା। ଜମି ଅଧିଗ୍ରହଣ କରି ଜଳସେଚନ ପ୍ରକଳ୍ପରୁ ସିଧାସଳଖ 7ଟି ଶାଖା କେନାଲ ନିର୍ମାଣ କାମ ବି ଶେଷ ହୋଇଛି। ହେଲେ ବର୍ଷ ପରେ ବର୍ଷ ବିତିଗଲାଣି, କିନ୍ତୁ ଚାଷୀଙ୍କ ଜମିକୁ ପାଣି ମାଡ଼ୁନି। ପ୍ରକୃତ ମାନଚିତ୍ରରେ କେନାଲ ନିର୍ମାଣ କରାଯାଇନଥିବା ବେଳେ ଜମି ଅଧିଗ୍ରହଣ ସମସ୍ୟା ଆଳରେ ପ୍ରକଳ୍ପରୁ ଚାଷୀଙ୍କ ଜମିକୁ ପାଣି ଆସୁନି ବୋଲି ଚାଷୀ କରିଛନ୍ତି ଅଭିଯୋଗ। ନିମ୍ନମାନର କାମ ଘଟଣାର ତଦନ୍ତ କରାଯିବ ଏବଂ ଖୁବ୍ଶୀଘ୍ର ଚାଷୀଙ୍କ ଜମିକୁ ପାଣି ଯୋଗାଇ ଦେବା ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ପଦ୍ମପୁର କ୍ଷୁଦ୍ର ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି।
ସବୁ ଶାଖା କେନାଲ ସବୁ ବି ହେଇଯାଇଛି, ଯେନ୍ଟାକି ସେ ବେହେରାପାଲିର ଯେନ୍ ଲ୍ୟାଣ୍ଡ ଏଟା ହେଲା ଡିସ୍ପ୍ୟୁଟ୍, ସେନୁ ତାର୍ମାନେ ସବୁ ଚାଷୀମାନଙ୍କର ଭବିଷ୍ୟତଟା ଧୂଳିସାତ ହେଇଯାଇଛି। ପାଏନ୍ ଯେନ୍ ପାଇମୁ ବୋଲି ଆଶାଟେ ଥିଲା, ସେ ଆଶା 25 ବରଷ ହେଲା ତାର୍ମାନେ ଆମର ଇଏ 15 ଖଣ୍ଡ ଗାଁ ଅନ୍ଧକାରରେ, ତାର୍ମାନେ ଜଳସେଚନର ସୁବିଧା ନେଇ ପାରବାର୍।
ଆମେ ଏହାର ସମାଧାନ ଯେତେ ଶୀଘ୍ର ହେଇପାରେ ଚେଷ୍ଟା କରୁଛୁ। ଅଲଦୋ ମୁଁ ଏକ୍ଜାକ୍ଟ ଡେଟ୍ କହିପାରୁନି, କିନ୍ତୁ ଆମେ ଚେଷ୍ଟାରେ ଅଛୁ। ଆମେ ଯେତେ ଶୀଘ୍ର ହେଇପାରେ ଆମେ ଏଟାକୁ ଏଇ ସମସ୍ୟାର ସମାଧାନ କରିବୁ।
25 ବର୍ଷ ବିତିଲା, ହେଲେ ଚାଷୀଙ୍କ ଜମିକୁ ମିଳିଲାନି ବୁନ୍ଦାଏ ପାଣି। କେଉଁଠି ରହିଛି ଭୁଲ, କେଉଁଠି ରହିଛି ତ୍ରୁଟି, ତାକୁ ଖୋଜି ବାହାର କର। ଯୁଦ୍ଧକାଳୀନ ଭିତ୍ତିରେ ଚାଷୀଙ୍କ ଜମିକୁ ପାଣି ମଡ଼ାଇବାକୁ ଦାବି କରିଛନ୍ତି ଚାଷୀ। ମୁଖ୍ୟମନ୍ତ୍ରୀ ଏହାର ତଦନ୍ତ କରନ୍ତୁ ଏବଂ ଅଞ୍ଚଳର ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ କେନାଲରେ ପାଣି ବ୍ୟବସ୍ଥା କରନ୍ତୁ। ତେବେ ଦେଖାଯାଉ ରାଜ୍ୟ ସରକାର ଏହି ଘେସାଲି କ୍ଷୁଦ୍ର ଜଳସେଚନ ପ୍ରକଳ୍ପରୁ କେବେ ଚାଷୀଙ୍କ ଜମିକୁ ପାଣି ମଡ଼ାଇବେ, ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି। ବରଗଡ଼ ଘେସାଲି ବ୍ୟୁରୋ, ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।